କଟକ ସିଡିଏ ଅଂଚଳରୁ ୪ ସୁପାରୀ କିଲର୍ ଗିରଫ। ସେକ୍ଟର-୬ର ଜଣେ ବ୍ୟବସାୟୀଙ୍କୁ ହତ୍ୟା ପାଇଁ କରୁଥିଲେ ଷଡ଼ଯନ୍ତ୍ର। ମର୍କତ ନଗର ପୋଲିସ୍ ଦ୍ୱାରା ଗୋଟିଏ ବାଇକ୍, ଗୋଟିଏ କାର୍, ମାରଣାସ୍ତ୍ର ଜବତ କରାଯାଇଛି। ବ୍ୟବସାୟୀଙ୍କୁ ହତ୍ୟା କରିବା ପାଇଁ ୧.୫ ଲକ୍ଷ ଟଙ୍କାର ହୋଇଥିଲା ଡିଲ୍। ମରଣାନ୍ତକ ଆକ୍ରମଣ ଆଉ ସୁପାରି ପଛରେ ବ୍ୟବସାୟିକ ଶତ୍ରୁତା ରହିଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, କଟକ ସିଡିଏ ଅଂଚଳରୁ ୪ ସୁପାରୀ କିଲର୍ ଗିରଫ ଆଉ ସେକ୍ଟର-୬ର ଜଣେ ବ୍ୟବସାୟୀଙ୍କୁ ହତ୍ୟା ପାଇଁ କରୁଥିଲେ ଷଡ଼ଯନ୍ତ୍ର। ମର୍କତ ନଗର ପୋଲିସ୍ ଦ୍ୱାରା ଗୋଟିଏ ବାଇକ୍, ଗୋଟିଏ କାର୍ ଆଉ ମାରଣାସ୍ତ୍ର ଜବତ କରାଯାଇଛି। ବ୍ୟବସାୟୀଙ୍କୁ ହତ୍ୟା କରିବା ପାଇଁ ୧.୫ ଲକ୍ଷ ଟଙ୍କାର ହୋଇଥିଲା ଡିଲ୍। ମରଣାନ୍ତକ ଆକ୍ରମଣ ଆଉ ସୁପାରି ପଛରେ ବ୍ୟବସାୟିକ ଶତ୍ରୁତା ଥିବା ସନ୍ଦେହ କରାଯାଉଛି। ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ୪ ସୁପାରୀ କିଲରକୁ ଗିରଫ କରାଯାଇଛି। ଜଣେ ବ୍ୟବସାୟୀଙ୍କୁ ହତ୍ୟା ପାଇଁ ଏମାନେ କାଳେ ଷଡ଼ଯନ୍ତ୍ର କରୁଥିଲେ, କେମିତି ତାଙ୍କ ଷଡ଼ଯନ୍ତ୍ରର ଖୁଲାସା ହେଲା?
ଦେଖନ୍ତୁ ରାଜଶ୍ରୀ, ପ୍ରଥମତଃ ଆମେ କହି ରଖିବାକୁ ଚାହେଁ, ଟାର୍ଗେଟରେ ଥିଲେ ଜଣେ, କିନ୍ତୁ ଜଣକୁ ଆକ୍ରମଣ ହୋଇଛି। ଯଦି ଆମେ କହି ରଖିବାକୁ ଚାହିଁବି, ମର୍କତନଗର ଥାନା ପୋଲିସ ଯୋଉ ୪ ଜଣ ସୁପାରୀ କିଲରକୁ ଗିରଫ କରିଛି ବା ଆଜି ଗିରଫ କରିଛି, ତାଙ୍କ ଟାର୍ଗେଟରେ କଟକ ସିଡିଏର ଜଣେ ବ୍ୟବସାୟିକ ଥିଲେ, ଯିଏ ବହି ବ୍ୟବସାୟ କରୁଥିଲେ। ତାଙ୍କୁ ଯଦି ଆମେ କହିପାରିବା, ଚନ୍ଦନ ଭୋଳ ନାମକ ଜଣେ ବହି ବ୍ୟବସାୟୀ ୩ ଜଣ ସୁପାରୀ କିଲରକୁ ହାୟାର କରିଥିଲା ଆଉ ତାଙ୍କୁ ୧.୫ ଲକ୍ଷ ଟଙ୍କାର ସୁପାରୀ ମଧ୍ୟ ଦେଇଥିଲା। ଯଦି ଆମେ କହି ରଖିବା, ସିଡିଏ ଅଞ୍ଚଳର ଯୋଉ ବହି ବ୍ୟବସାୟୀକୁ ହତ୍ୟା କରିବା ପାଇଁ। କିନ୍ତୁ ଘଟଣା ଏମିତି ହେଇଥିଲା ଯେ ଯୋଉ ଅଭିଯୁକ୍ତ ମାନେ ଥିଲେ, ଯିଏ ସୁପାରୀ କିଲର ଥିଲେ, ସିଏ ଯିଏ ଟାର୍ଗେଟରେ ଯିଏ ଥିଲେ ତାକୁ ମରଣାନ୍ତକ ଆକ୍ରମଣ ନ କରି ଆଉ ଜଣକୁ ମରଣାନ୍ତକ ଆକ୍ରମଣ କରିଥିଲା, ଯାହା ଫଳରେ ସିଏ ନେଇ ଆମେ ଯଦି କହିବା ମର୍କତନଗର ଥାନାରେ ସେ ଲିଖିତ ଅଭିଯୋଗ କରିଥିଲେ। ତେବେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ଯେତେବେଳେ ତାଙ୍କର ତଦନ୍ତ ପରିସରକୁ ଅଣାଗଲା, ସେଠୁ ଜଣାପଡ଼ିଲା ଯେ ଚନ୍ଦନ ଭୋଳ ନାମକ ଜଣେ ଯୋଉ ବ୍ୟକ୍ତି ଅଛନ୍ତି, ସିଏ 50,000 ଟଙ୍କା ପ୍ରଥମେ ଆଡଭାନ୍ସ ଦେଇଥିଲେ ଜଣଙ୍କୁ, ତାପରେ ପରେ ତାଙ୍କୁ ୧.୫ ଲକ୍ଷ ଟଙ୍କାର ସୁପାରି ମଧ୍ୟ ଦିଆଯାଇଥିଲା। ଯଦି ଆମେ କହି ରଖିବାକୁ ଚାହିଁବା, ସେଥିରୁ ୪ ଜଣଙ୍କୁ ଯେତେବେଳେ ମର୍କତନଗର ଥାନା ପୋଲିସ ଗିରଫ କରିଛି, ସେଥିରୁ ଯେ ମୁଖ୍ୟ ଅଭିଯୁକ୍ତ ଥିଲେ ଚନ୍ଦନ, ତାଙ୍କ ସହିତ ଥିଲେ ଶିଶିର ଜେନା, ରାକେଶ ନାୟକ। ଆଉ ଶିଶିର ଜଣେ ଭୁବନେଶ୍ୱର ସମାଜସେବୀ ହିସାବରେ ଜଣାଶୁଣା, ଆଉ ସିଏ ତାଙ୍କର ନିଶା ନିବାରଣ କେନ୍ଦ୍ର ମଧ୍ୟ ରହିଛି। ଆଉ ରାକେଶ କଥା ଯଦି କହିବା, ରାକେଶଙ୍କର ମଧ୍ୟ ପୂର୍ବରୁ ବିଭିନ୍ନ ଥାନାରେ ଅପରାଧିକ ମାମଲା ମଧ୍ୟ କରାଯାଇଛି। ଯେତେବେଳେ ସମସ୍ତ ଖୋଳତାଡ଼ ଆରମ୍ଭ ହେଇଥିଲା, ସେତେବେଳକୁ ପୋଲିସ ସ୍ପଷ୍ଟ ଭାବେ ଜଣାପଡ଼ିଲା ଯେ ବ୍ୟବସାୟିକ ଶତ୍ରୁତାକୁ ନେଇକି ଏଭଳି ଏକ କାଣ୍ଡ ଭିଆଯାଇଛି। ଯିଏ ଚନ୍ଦନ ଭୋଳ ଯିଏ ଥିଲେ, ସିଏ ବାଦାମବାଡି ଅଞ୍ଚଳର ଜଣେ ବହି ବ୍ୟବସାୟୀ। ତାଙ୍କର ବହି ବ୍ୟବସାୟୀକୁ ନେଇ କିଛି ଶତ୍ରୁତା ଥିଲା ସିଡିଏ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ସହିତ। ସିଡିଏ ଅଞ୍ଚଳର ବ୍ୟକ୍ତିକୁ ରାସ୍ତାରୁ ହଟିବା ପାଇଁ ସିଏ ଏଭଳି ଏକ ୩ ଜଣ ସୁପାରୀ କିଲରକୁ ମଧ୍ୟ ହାୟାର କରିଥିଲେ ବା ୩ ଜଣ ସୁପାରୀ କିଲରକୁ ମଧ୍ୟ କିଛି ପଇସା ମଧ୍ୟ ଦେଇଥିଲେ, ଯାହା ଫଳରେ କିନ୍ତୁ କଥାଟା କିନ୍ତୁ ଦେଖିବାକୁ ଗଲେ ଯାହା ପାଇଁ
ମର୍କତନଗର ପୋଲିସ ଆଗରେ ସେ ଷଡ଼ଯନ୍ତ୍ର ପଣ୍ଡ ହୋଇଥିଲା ଆଉ ୪ ସୁପାରୀ କିଲରକୁ ଗିରଫ କରି ପୋଲିସ ବ୍ୟବସାୟୀଙ୍କୁ ହତ୍ୟା ପାଇଁ ସମସ୍ତ ଷଡ଼ଯନ୍ତ୍ର କରିଥିଲେ ଏବଂ ଷଡ଼ଯନ୍ତ୍ର ପୂର୍ବରୁ ଅର୍ଥାତ୍ ଷଡ଼ଯନ୍ତ୍ରକୁ ବାସ୍ତବ ରୂପ ଦେବା ପୂର୍ବରୁ କେଉଁଭଳି ଭାବେ ଇଏ ୪ ସୁପର କିଲରକୁ ଗିରଫ କରାଯାଇଛି, ଏ ମାରଣାସ୍ତ୍ର ସବୁ ଜବତ କରାଯାଇଛି, ତାହା ଆପଣ ଦେଖିପାରୁଛନ୍ତି। ୧.୫ ଲକ୍ଷ ଟଙ୍କାର ଡିଲ୍ ବି ହୋଇଥିଲା।